ସାଇରାମ। ସୀମାହୀନ ଦରିଆ ପରି ସାଇ କଥା, ଅନନ୍ତ ଆକାଶ ପରି ସାଇ କଥା, ସେଇ ସାଇ କଥା ଆଡ଼କୁ ଗୋଟିଏ ପାଦ, ସାଇ ଚିନ୍ତନ। ଚିନ୍ତାରେ ବି ଆମେ ସଂଯତ ହେବା, ଭାବନାରେ ସଂଯତ ହେବା। ଏଇଥିପାଇଁ ଆମ ଚିନ୍ତାର, ଆମ ଭାବନାର ପ୍ରତିଟି ତରଙ୍ଗ ସାଇଙ୍କୁ ଜଣା, ଈଶ୍ୱରଙ୍କୁ ଜଣା। ସେଥିପାଇଁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ, ଭଲ କଥା ଶୁଣିବାକୁ ପଡ଼ିବ, ଭଲ ଅଭ୍ୟାସ କରିବାକୁ ପଡ଼ିବ, ଅଧ୍ୟବସାୟ କରିବାକୁ ପଡ଼ିବ। ଦିଗ ଦେଖାଇବା ପାଇଁ, କେଉଁ ବାଟରେ ଯିବା ସେଥିପାଇଁ କିଛି ଆଲୋକ ପ୍ରଦାନ କରିବା ପାଇଁ ଆମର କାର୍ଯ୍ୟକ୍ରମ ସାଇ ଦରବାର।
ଜୟ ଶ୍ରୀ ସାଇ। ମହାରାଷ୍ଟ୍ରର ଏକ ଅଖ୍ୟାତ ପଲ୍ଲୀ ଶିରିଡ଼ି। ଇତିହାସ କିମ୍ବା ଭୂଗୋଳ ବହିରେ ତାର ନାଁ କିମ୍ବା ପରିଚୟ ନଥିଲା। 100 ବର୍ଷ ଯାଏଁ କେହି ବି ସେଇ ଗ୍ରାମର ନାମ ଶୁଣିନଥିଲେ। କିନ୍ତୁ ଆଜି ଭାରତବର୍ଷର ତାହା ଏକ ପ୍ରମୁଖ ତୀର୍ଥସ୍ଥଳୀର ମାନ୍ୟତା ଲାଭ କରିଛି। ଏହି ଶିରିଡ଼ି ଗ୍ରାମକୁ ସାଇବାବା ଜଣେ ଅଳ୍ପ ବୟସର ବାଳକ ହିସାବରେ ପ୍ରଥମେ ଆସିଥିଲେ ଏବଂ ତାପରେ ତାଙ୍କର ଅବଶିଷ୍ଟ ଜୀବନ ସେଇ ପୀଠରେ ହିଁ କଟାଇ ଦେଲେ। ଆଉ ତାଙ୍କ ଲାଗି ଶିରିଡ଼ି ଏକ ପବିତ୍ର ତୀର୍ଥକ୍ଷେତ୍ରର ମାନ୍ୟତା ଲାଭ କରିଛି। ଆଉ ଯିଏ ସେଇ ପୀଠକୁ ଯାଉଛି, ସେ ନିଶ୍ଚିତ ଭାବରେ ସନ୍ତୋଷ ମନରେ ଏବଂ ଶାନ୍ତିର ସହିତ ଫେରୁଛି। ତାର ଅନୁଭବ ହେଉଛି ତାର ମନୋକାମନା ପୂରଣ ହେଉଛି ଏବଂ ତାକୁ ଲାଗୁନାହିଁ ସେ ଏକ ଅପରିଚିତ ବା ଏକ ଅଜ୍ଞାତ ଜାଗାକୁ ଯାଇଛି, ବରଂ ମନେ କରୁଛି ତାହା ତାର ଅତି ଆପଣାର ଜାଗା। ସମସ୍ତ ଭକ୍ତଙ୍କର ସେମିତି ଅନୁଭବ ହେଉଛି। ସେଇଥିପାଇଁ ସାରା ଦେଶ ଏବଂ ବିଦେଶରୁ ଅଗଣିତ ଭକ୍ତଙ୍କର ସୁଅ ଛୁଟୁଛି ସେଇ ପାବନ ଧାମକୁ। ସେଇ ପବିତ୍ର ତୀର୍ଥ ଶିରିଡ଼ି ସମ୍ପର୍କରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ଅରବିନ୍ଦ ରାୟ, ବିଶିଷ୍ଟ ସାହିତ୍ୟିକ ତଥା ସାଇ ଭକ୍ତ, ଶ୍ରୀଯୁକ୍ତ କିଶୋର ଶତପଥୀ, ବରିଷ୍ଠ ସାମ୍ବାଦିକ ତଥା ସାଇ ସାହିତ୍ୟକାର ଏବଂ ଡାକ୍ତର ରଞ୍ଜିତା ପଟ୍ଟନାୟକ, ବାବାଙ୍କର ଭକ୍ତ। ପ୍ରଥମେ ଆଲୋଚନା ଆରମ୍ଭ କରିବା ଡକ୍ଟର ରଞ୍ଜିତା ପଟ୍ଟନାୟକଙ୍କ ଠାରୁ। ମ୍ୟାଡ଼ାମ୍, ଆପଣ ଶିରିଡ଼ି ଯାଇଥିବେ, ଆପଣ କିଭଳି ଅନୁଭବ କରିଛନ୍ତି ସେଇ ପବିତ୍ର ଧାମକୁ?
ପ୍ରଥମ ଥର ତ ଶିରିଡ଼ି ଯାଇଥିଲି ଯେତେବେଳେ ମୁଁ ସାଇବାବାଙ୍କୁ ବାବା ବୋଲି ଭାବୁନଥିଲି କି ସାଇ ବାବାଙ୍କର ଅର୍ଥ କ'ଣ ଜାଣିନଥିଲି। କିନ୍ତୁ ଆମେ ତ ଜାଣିଛେ ଯେ ବାବା ସମସ୍ତଙ୍କ ଚଢ଼େଇ ଗୋଡ଼ରେ ଦଉଡ଼ି ଟାଣିକି ଟାଣି ନିଅନ୍ତି, ସେମିତି ବୋଧେ ମୋତେ ଟାଣିକି ନେଇଥିଲେ, ଯାଇଥିଲି। ମୁଁ ପ୍ରଥମ ଥର ଗଲା ପରେ ମୋତେ କିଛି ଅଲଗା ଲାଗିନଥିଲା, ମୁଁ କିଛି ଅନୁଭବ କରିନଥିଲି ଯେ ଏଇଟା ଗୋଟେ ତୀର୍ଥ କି ଏଠିକି ଆସିବି କି ମୁଁ ସବୁଦିନ ପାଇଁ ତାଙ୍କ ପାଖରେ ବନ୍ଧା ହେଇଯିବି, ଏମିତି ମୁଁ ଜାଣିନଥିଲି। ଆପଣ ଯେଉଁ ତୀର୍ଥ କଥା ପଚାରିଲେ, ମୁଁ ସେଇଥିରୁ ଆପଣଙ୍କୁ କହିବାକୁ ଚାହେଁ ଯେ ତୀର୍ଥର ଅର୍ଥ ହେଉଛି, ଆପଣ ଦେଖିବେ ତୀର୍ଥ ମାନେ ହେଉଛି ନଈ ଭିତରେ ଗୋଟେ ଜାଗା ଯେଉଁଠି ଆପଣ ଟାପୁ ଟାଇପ୍ର, ଯେଉଁଠି ଆପଣ କ୍ରସ୍ କରିକି ବା ତାକୁ ଆରପଟକୁ ଯାଇପାରିବେ। ତେଣୁ ଧରାଯାଉ ପୁରୀ, ତେଣୁ ତୀର୍ଥର ଅର୍ଥ ହେଲା ସେଠି ଜଣେ ଠାକୁର ବା ସନ୍ଥ ଯିଏକି ଅନେକ ଦିନ ଧରି ଥିବେ, ଯେଉଁଠିକି ବହୁତ ସଂଖ୍ୟାର ଲୋକ ଯାଉଥିବେ ଏବଂ ଯାଉଥିବେ କାହିଁକି ନା କିଛି ଗୋଟେ ମାଗିବା ପାଇଁ ବା କିଛି ଗୋଟେ ମନସ୍କାମନା ପୂର୍ଣ୍ଣ ପାଇଁ ବା ନିଜର ଆତ୍ମ ଅନୁଭୂତି ବା ଉପରକୁ ଯିବା ପାଇଁ ବା ମୋକ୍ଷ ପାଇବା ପାଇଁ, ଆପଣ ଯାହା ବି କହିପାରନ୍ତି। ତେଣୁ
ମନକୁ ଗୋଟେ ତୃପ୍ତ ମିଳୁଥିବ।
ଆଜ୍ଞା, ତେଣୁ ଆପଣ ସେଟା ପୁରୀରେ ସମସ୍ତେ ମଧ୍ୟ ସାଇ ବାବା ବା ଶିରିଡ଼ି କଥା କହୁନି, ଆପଣ ପୁରୀ ଗଲେ ମଧ୍ୟ ସେଇ ଅନୁଭୂତିଟା ଅଛି ଯେ କିଛି ନ ଯାଇକି କୁଆଡ଼େ ଆପଣ ଯାଇକି ଖାଲି ପୁରୀରେ ପାଦ ଦେଇଦେଲେ ହିଁ, ପୁରୀ ସମୁଦ୍ରକୁ ଦେଖିଦେଲେ, ନେତକୁ ଦେଖିଦେଲେ ମନଟା ଖୁସି ହେଇଯାଏ। ସେ ଖୁସିର କିଛି କାରଣଟା କେହି କେହି ବୁଝିପାରିବନି, କିନ୍ତୁ ଭଲ ଲାଗେ। ତେଣୁକରି ହୁଏତ ବହୁତ ଲୋକ ଆଗରୁ ଅଛନ୍ତି, ତେଣୁ ସେ ଜାଗାର ଗୋଟେ ପଜିଟିଭ୍ ଭାଇବ୍ ଅଛି, ସେଇଥିପାଇଁ ଭଲ ଲାଗେ। ତେଣୁ ଶିରିଡ଼ି ମଧ୍ୟ ସମାନ ପ୍ରକାର ଅନୁଭବ ଆମକୁ ଏବଂ ସମସ୍ତଙ୍କୁ ଏବେ ଦେଉଛି। ପ୍ରଥମ ଥର ତ ମୁଁ ଯାଇଥିଲି, ମୁଁ ଅନୁଭବ କରିନଥିଲି। ତାପରେ ଯେତେବେଳେ ବିଭିନ୍ନ ବିଭିନ୍ନ ଅଲୌକିକ ଘଟଣା ମୋ ଜୀବନରେ ହେଲା ଏବଂ ମୁଁ ବାବାଙ୍କ ପ୍ରତି ଆକର୍ଷିତ ହେଇଗଲି, ତ ମୁଁ ଶିରିଡ଼ି 2 ମାସ 3 ମାସ ହେଇଗଲେ ମୋତେ ଲାଗେ ଯେ ମୁଁ ବହୁତ ଯେମିତି ବାପ ଘରକୁ ଯାଇନି, ସେମିତି ମୋତେ ଲାଗେ ମୁଁ ଶିରିଡ଼ିକୁ ଯାଇନି ବୋଲିକିରି।
ସମସ୍ତ ଭକ୍ତଙ୍କର ଅନୁଭବ ଆପଣ ଡକ୍ଟର ରାୟ ଦେଖିଥିବେ, ଦେଶ ବିଦେଶର ବିଭିନ୍ନ ଭାଷା ଭାଷୀ ଲୋକମାନେ ସେଠାକୁ ଆସୁଛନ୍ତି। ସକାଳୁ ବାବାଙ୍କର ଆରତି ଦେଖିବା ପାଇଁ ରାତି 10ଟାରୁ ଲୋକଙ୍କର ଧାଡ଼ି ଲମ୍ବିଯାଏ ଏବଂ ହଜାର ହଜାର ଭକ୍ତ, ଯାହା ଆଜି ଶିରିଡ଼ି ସଂସ୍ଥାନର ଆକଳନ ଅନୁସାରେ ପ୍ରତିଦିନ ହାରାହାରି ଭାବେ 40ରୁ 50 ହଜାର ଭକ୍ତ, ଯଦିଓ ବେଳେବେଳେ ଏଇଟା 60,000ରେ ପହଞ୍ଚୁଛି ଏବଂ ଉତ୍ସବ ଦିନମାନଙ୍କରେ ଲକ୍ଷାଧିକ ସଂଖ୍ୟାରେ ହେଉଛି। ଏତେ ସଂଖ୍ୟକ ଲୋକଙ୍କର ଆଗମନ ସତ୍ତ୍ୱେ ସେଠାରେ କେବେ ବି ସାମାନ୍ୟତମ ବିଶୃଙ୍ଖଳା ଇତ୍ୟାଦି କିଛି ଦେଖାଯିବାର ନଜିର ନାହିଁ। ଆପଣ ଶିରିଡ଼ି ଯାଇଥିବେ ଅନେକ ଥର, ଆପଣଙ୍କର ଅନୁଭବ କେମିତି?
1995 ମସିହାରେ ପ୍ରଥମ ଥର ପାଇଁ ମୁଁ ଶିରିଡ଼ି ଯାଇଥିଲି। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀକୁ ସେଇ 95 ମସିହାରେ ଦେଖିଲି ଏବଂ ସେ ଏମିତି କଥା ପ୍ରସଙ୍ଗରେ କହିଲେ, ତୁ ଶିରିଡ଼ି ଗଲୁନି? ମୁଁ କହିଲି, ନା ନା, ଯା। ସେତେବେଳକୁ ଅଧିକାଂଶ ଓଡ଼ିଶାରେ ଯେଉଁମାନେ ଯାଉଥିଲେ ସବୁ ବାବାଙ୍କର ଅନୁଗାମୀ, କିଛି କିଛି ଲୋକଙ୍କୁ ପଚାରିଲି, କେହି ଯାଇନଥିଲେ। ମୁଁ ଯାହା ଯେଉଁମାନଙ୍କ ସହିତ ମୋର ସମ୍ପର୍କ ଥିଲା, ସେ କହିଲେ ଶିରିଡ଼ି ବାଟ କେମିତି ଜାଣିନୁ? ମୁଁ ବହୁତ କଷ୍ଟ କରି ଯାଇକରି ବିଜୟା ଦଶମୀ ରାତିରେ ପହଞ୍ଚିଥିଲି। ବିଜୟା ଦଶମୀ ରାତିରେ ମୁଁ ବି ଜାଣିନଥିଲି ଯେ ବାବାଙ୍କର ମହାସମାଧି ଦିନ ସମ୍ପୂର୍ଣ୍ଣ ମନ୍ଦିରଟା ଖୋଲା, ଦିନ ରାତି ଖୋଲା। ମନ୍ଦିର ଭିତରକୁ ଆମେ ଗଲୁ, ରାତି ସାରା ମନ୍ଦିର ଭିତରେ ବସିଛୁ, ସେଠି ବାବାଙ୍କ ପାଖରେ ବସିଲୁ। ମୋର ଝିଅଟା ଛୋଟ ହେଇଥିଲା, ମୁଁ ତା ବାବାଙ୍କ ସମାଧି ଉପରେ ଶୁଆଇଦେଲି, ଫଟୋ ଉଠିଲି, ଏଇଭଳିଆ ସେଠି ଥିଲା। ପରବର୍ତ୍ତୀ ସମୟରେ ଆପଣ ଆଜି ଦେଖିବେ ଯେ ଆପଣଙ୍କୁ ଗୁଡ଼ାଏ ପାସ୍ ନେବାକୁ ପଡ଼ୁଛି, ଆପଣ ଚେକ୍ କରିବାକୁ ପଡ଼ୁଛି, ମୋବାଇଲ ନେଉନାହାନ୍ତି, ଏସବୁ କରୁଛି। ଏସବୁ ହେଇଛି କାହିଁକି ନା ସମୟ ପରିବର୍ତ୍ତନ ହେଇଯାଉଛି, ଲୋକମାନଙ୍କ ଭିତରେ ଏ ଯେଉଁ ପ୍ରବୃତ୍ତି ଜାଗିଲାଣି, କିଏ କେଉଁଠି ଗୋଟେ ଅସୁବିଧା କରିଦେବ, ସମସ୍ତଙ୍କର କ୍ଷତି ହେଇଯିବ ଏଥିପାଇଁ। କିନ୍ତୁ ନହେଲେ ଲୋକମାନେ ସେଠି ଯେତେ ଯେତେ ଲୋକ ଯାଆନ୍ତି ବାବାଙ୍କର ଦର୍ଶନ କରିବା ପାଇଁ, ମୁଁ ଯେତେ ପ୍ରତିବର୍ଷ ଯାଇ ଦେଖୁଛି, ଲୋକମାନେ ଶୃଙ୍ଖଳିତ ହେଇକି ବାବାଙ୍କୁ 5 ଘଣ୍ଟା 6 ଘଣ୍ଟା ଲାଇନ୍ରେ ଠିଆ ହେଉଛନ୍ତି। ସମସ୍ତେ ଖୁସିରେ ବାବାଙ୍କ ପାଖରୁ ଭାବୁଛନ୍ତି ଯେ ମୁଁ ତ ଥରେ ଯାଇଥିଲି କିଛି ଲୋକଙ୍କ ସହିତ ଗୋଟେ ଗହଣରେ, ପଛପଟେ ମୋତେ ନେଇକି ଦର୍ଶନ କରିଦେଲେ, ଗୋଟେ VIP ଦର୍ଶନ। ମୋତେ ଲାଗିଲା ଯେ ମୁଁ ଯେମିତି ବାବାଙ୍କ ସହିତ ଗୋଟେ ଠକାମି କଲି। କାହିଁକି ନା ଏ ଯେଉଁ 5 ଘଣ୍ଟା ଦର୍ଶନ ଭିତରେ ଲୋକ ଠିଆ ହେଇକି ଜୟ ସାଇରାମ ଜୟ ସାଇରାମ କହିକି ଆସନ୍ତି, ସେ ଅଦ୍ଭୁତ ଆନନ୍ଦ ଯିଏ ଅନୁଭବ କରିଛନ୍ତି ଜାଣିବେ। ଏବଂ ଯାହା ସେ ମ୍ୟାଡ଼ାମ୍ କହୁଥିଲେ, ଶିରିଡ଼ି ମାଟିର ଗୋଟେ ଆକର୍ଷଣ ଅଛି। ବାବା ଯେଉଁ ତାଙ୍କର 11ଟା ଯେଉଁ କହିଛନ୍ତି, ବାବା ତାଙ୍କର ଯେ 11ଟି ତାଙ୍କର ଯେଉଁ ନିଜେ ଘୋଷଣା କରିଛନ୍ତି, ତା ଭିତରେ ସେ କହିଛନ୍ତି ଯେ ମୋ ସମାଧି ମୋ ଭିତରେ ମୁଁ କଥା କହିବି, ଏ ଯେଉଁ ଗୋଟେ ଅଛି, ଏବଂ ମୋ ପାଖକୁ କେହି ଆସି ଖାଲି ହାତରେ ଫେରିବେନି। ଏଇ ଯେଉଁ କଥା ବାବା କହିଛନ୍ତି, ପ୍ରକୃତରେ ଅନୁଭବ ସମସ୍ତେ ଲୋକ କରନ୍ତି ଯେ ବାବାଙ୍କ ସମାଧି ଯେମିତି ତାଙ୍କୁ କଥା କହୁଛି ଟାଣି ଆଣୁଛି। ଏବଂ ବାବାଙ୍କ ପାଖରେ ଆପଣ ଲକ୍ଷ୍ୟ କରିଥିବେ ହଜାର ହଜାର ଲୋକ ଠିଆ ହେଇଥିବେ। ମୁଁ ଅନେକ ଲୋକଙ୍କ ଆଖିକି ଚାହେଁ, ସମସ୍ତଙ୍କ ଆଖି ଛଳ ଛଳ, କେହି କିଛି ମାଗନ୍ତି ନାହିଁ। ପ୍ରକୃତରେ ଆମେ ଭାବୁଥାଉ ମାଗିବାକୁ ଯାଉଛୁ ବାବାଙ୍କ ପାଖକୁ, କେହି କିଛି ମାଗନ୍ତି ନାହିଁ। କାହିଁକିନା ବାବାଙ୍କ ପାଖରେ ପହଞ୍ଚିଲା ବେଳେ ମୋତେ ସେମିତି ଲାଗେ ଯେ ସବୁ ଲୋକ ଆଖି ଛଳ ଛଳ ହେଇଯାଏ ଯେ ବାବାଙ୍କୁ ଦେବା ପାଇଁ ଚାହାନ୍ତି। କ'ଣ ଦେବା ପାଇଁ? ନିଜ ହୃଦୟକୁ, ନିଜ ଭକ୍ତିକୁ, ନିଜ ଲୁହକୁ ଦେଇଦିଅନ୍ତି ଏବଂ ବାବା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏଇଟା ହେଉଛି ଶିରିଡ଼ିର ଆକର୍ଷଣ। ୟାକୁ ହୁଏତ ଯେଉଁମାନେ ବାବାଙ୍କ ଅନୁଗାମୀ ନ ହେଇଥିବେ, ବାବାଙ୍କୁ ଜାଣିନଥିବେ, ସେ କହିବେ ଗୋଟେ ଭକ୍ତିରେ କଥା କୁହାଯାଉଛି। କିନ୍ତୁ ପ୍ରକୃତରେ ମୁଁ ବି ଶିରିଡ଼ି ଯିବା ପୂର୍ବରୁ ଭାବିଥିଲି ଯେ ଇଏ ଗୋଟେ ବୋଧେ ମୁସଲମାନ ବାବା, ମୋର ବ୍ୟକ୍ତିଗତ ଅନୁଭବ ଥିଲା, ଏମିତି କାହିଁ ପିନ୍ଧୁଛନ୍ତି ଇଏ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ବାବାଙ୍କ ଜୀବନୀ ପଢ଼ିଲା ପରେ ଅନୁଭବ କରାଗଲା ଯେ ଶିରିଡ଼ି ହେଉଛି ପ୍ରକୃତରେ ଭାରତବର୍ଷର ଏକମାତ୍ର ଆକର୍ଷଣ କେନ୍ଦ୍ର, ଯେଉଁ ତୀର୍ଥକ୍ଷେତ୍ର ଆପଣ କହୁଥିଲେ। ଆପଣ ତୀର୍ଥ କେମିତି ହୁଏ? କାହିଁକିନା ଗୋଟେ ଶାଳଗ୍ରାମ ଆପଣ ଗୋଟେ ଥୋଇଦେଲେ ସେ ମାଟି ଯେମିତି ପବିତ୍ର ହେଇଯାଉଛି, ଗୋଟେ ସାଧାରଣ ମାଟି ଥିଲା ଶିରିଡ଼ି, ସେଠି କିଛି ନଥିଲା, ଜଙ୍ଗଲ ଥିଲା। ଆପଣ ଦେଖିବେ କିଛି ଫଟୋ ଅଛି 1990, 1980 ମସିହା, 82 ମସିହାର ଫଟୋ, ଗୋଟେ ଟାଙ୍ଗରା ଭୂଇଁ ଭଳି ଗାଁଟେ ଲାଗୁଥିଲା। କିନ୍ତୁ ଆଜି ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ସେଠି ଛାଡ଼ୁଛନ୍ତି। କାହିଁକି ନା ଗୋଟେ ମଣିକାଞ୍ଚନ ସଂଯୋଗ ହେଇଗଲା ସେ ମାଟି ସହିତ, ବାବାଙ୍କର ଯେଉଁ ପାଦ ପଡ଼ିଗଲା ସେଠି, ସେ ତୀର୍ଥକ୍ଷେତ୍ରରେ ପରିଣତ ହେଇଗଲା।
ତ ମଣିକାଞ୍ଚନ ସଂଯୋଗ ହେଲା ନା ସେଇ ମାଟିର କିଛି ବିଶେଷତ୍ୱ, କିଛି ମାହାତ୍ମ୍ୟ ଥିଲା ଯେଉଁଥିପାଇଁ ସାଇବାବା ସେଇ ସ୍ଥାନକୁ ଚୟନ କଲେ? ଶ୍ରୀଯୁକ୍ତ ଶତପଥୀ, ଆପଣ କ'ଣ ମନେ କରନ୍ତି?
ଭାରତ ହେଉଛି ଦେବଭୂମି। ପ୍ରତ୍ୟେକ ମାଟି ହେଉଛି ଭାରତର, ପ୍ରତ୍ୟେକ ସ୍ଥଳ ହେଉଛି ଭାରତର ତୀର୍ଥ। କିନ୍ତୁ ପର୍ଟିକୁଲାର କେତେକ ତୀର୍ଥ ଅଛି ଯାହାର କି ମହିମା ଅତି ମହାନ ହେଇ ଉଠେ। ଏବଂ ସେଠି କାହିଁକି ସେ ମହାନ ହେଇ ଉଠେ ନା ବ୍ୟକ୍ତିକି ନେଇକରି, ଏବଂ ସେ ବ୍ୟକ୍ତି ଯେତେବେଳେ ଦେବତାର ସ୍ଥାନ ପାଏ, ସେଇଥିପାଇଁ ତାକୁ ତୀର୍ଥସ୍ଥଳ କୁହାଯାଏ। ତୀର୍ଥସ୍ଥାନ ପ୍ରକୃତରେ ସେଇ ଜାଗା ଯେଉଁଠିକି ମଣିଷ ଯାଏ ଦେବା ପାଇଁ ଏବଂ ନେବା ପାଇଁ। ସେ ନେଇକିରି ବି ଆସେ, ଦେଇକିରି ବି ଆସେ, ନଚେତ ସେ ତୀର୍ଥସ୍ଥଳ ହେଇପାରିବନି। କ'ଣ ଦେବା ପାଇଁ କ'ଣ ଯାଏ? ଯାହା ମହାନ୍ତି ସାର୍ କହିଲେ ଆମର, ଯେ ନିଜର ଅହଙ୍କାର, ନିଜର ଲୋଭ, ନିଜର ଆସକ୍ତି ସବୁକିଛି ସେଇଠି ଅର୍ପଣ କରିଦେଇକି ଆସେ। ସେ ଆଣେ କ'ଣ? ଶାନ୍ତି। କାହିଁକିନା ଯେତେ ଯାହା କୁହନ୍ତୁ, ସେ ଧନ ଉପାର୍ଜନ କୁହନ୍ତୁ, ଚାକିରି କୁହନ୍ତୁ, ପଦବୀ କୁହନ୍ତୁ, କ୍ଷମତା କୁହନ୍ତୁ, ଏସବୁ ହେଉଛି ମିଛ। ପ୍ରକୃତ ମଣିଷ ଆସିଛି ଦୁନିଆକୁ ଶାନ୍ତି ଟିକେ କରିବା ପାଇଁ, ଶାନ୍ତି ଟିକେ ପାଇବା ପାଇଁ ଆସିଛି। ସେ ଶାନ୍ତି ଯେଉଁଠି ମିଳିବ, ପରମ ଶାନ୍ତି ଯେଉଁଠି ମଣିଷକୁ ମିଳେ, ସେଇ ହେଉଛି ତୀର୍ଥସ୍ଥଳ। ଏବଂ ସେ ଶାନ୍ତି କେମିତି ମିଳିବ ନା ଯେତେବେଳେ ତୁମେ ଭାବୁଛ କିଛି ଯେ କିଛି ମୁଁ କ'ଣ, ମୁଁ ଭଗବାନ, ମୁଁ ତୋ ପାଖକୁ ଆସିଲି, କିନ୍ତୁ ଉଦି ତ ଟିକେ ପାଇପାରୁନି। ଉଦି ପାଇଁ ଥରେ ମୁଁ ନିଜର ଅନୁଭୂତିରୁ କହୁଛି ଆପଣମାନଙ୍କୁ ଯେ ଆମେ ଦୁଇ ଜଣ ଯାକ ଯାଇକରି ଉଦି ଠିଆ ହେଇକି ଆଣୁଥିଲୁ, ଭାରି ଭିଡ଼ ହେଲା। ଆଉ କହିଲେ ଲାଇନ୍ରେ କିଏ ଠିଆ ହେବ କହିକି ଆସିକିରି ବସିକିରି ଆଇସ୍କ୍ରିମ୍ ଖାଇଲୁ। ଆପଣ ବିଶ୍ୱାସ କରିବେନି, ଜଣେ ପିଲା ଆସିକି ପହଞ୍ଚିଲା। ସେଠୁ ଆମେ କହିଲୁ ଇଏ କାହିଁ ଆମ ପାଖରେ ବସିଛି? କାହିଁକିନା ମୁଁ ଟିକେ ଚିଡ଼ା ପ୍ରକୃତିର ଲୋକ। କିଏ ଆସିକି, ଆମେ ଗୋଟେ ନିକାଞ୍ଚନ ଜାଗାରେ ବସୁଛୁ, କେହି ନଥାନ୍ତି ସେଠି। ଏଇ 2009 କି ନାଇଁ 2010 ମସିହା। ସେଠୁ ହଠାତ୍ ସେ ପିଲା ଆସିକିରି ସେଠୁ ସେ ତାର ଗୋଟେ ଦୁଧ ଆଣିକିରି ପିଇଲା। ଦୁଧ ଯେମିତି ପିଇଲା, ମୁଁ ଟିକେ ବଡ଼ ଦୁଷ୍ଟ ଚରିତ୍ରର ଲୋକ, ଦୁଧ ପିଲାଣି କ'ଣ ବସିକିରି। ସେଠୁ ଆମକୁ ଚାହିଁଲା, "कहाँ से आए हो?"
जगन्नाथ धाम साहेब है, जगन्नाथ धाम साहेब और बुद्धि लिया। ଇଏ କେମିତି ଜାଣିଲା ଆମେ ଉଦି ପାଇନୁ, ଉଦି ପାଇଁ ଆସିଛୁ, ଉଦି ପାଇନୁ ଆମେ ସବୁ। କ'ଣ କଲା, ଗୋଟେ ବିରାଟ ଉଦି ବାହାର କଲା, ବହୁତ ପ୍ୟାକେଟ୍ ରହିଛି ପୁରା ଉଦିର, ବାହାର କରିକି ले लो इसको। ସେଠୁ ମାନେ କହିଲା ବେଳକୁ ଦେହ ଶୀତେଇ ଉଠୁ, ପୁରା ଉଦି ତକ ଦେଇଦେଲେ ମୋତେ। ଦେଇଦେଲେ ଯେତେବେଳେ, ଆରେ ଆମେ ଆସିଗଲାଣି, ଦୁଇଟା ଉଦି ପାଇଁ ଆମେ ଏଇଟା ଲାଇନ୍ ଅଛି ବୋଲିକି ଗଧ ଦୁଇଟା ଯାକ ଆଇସ୍କ୍ରିମ୍ ଖାଉଛୁ, ଇଏ କେମିତି ମିଳିଲା ଏଠିକି? ଦେଖନ୍ତୁ ଭଗବାନ କେମିତି ମନ କଥାଟାକୁ ଜାଣି ନିଅନ୍ତି। ସେଠୁ ସେ କ'ଣ କଲେ, ଦେଇଦେଲେ। ମୁଁ କହିଲି आप क्या करते या ନା, ସେଦିନ ଗୁରୁବାର ଥାଏ, ଆମେ ଜାଣିନୁ ପାଲିଙ୍କି ଫାଲିଙ୍କି କେଉଁଠି ଦେଖିବୁ, ଆମକୁ ଜଣା ନାହିଁ କିଛି, ପ୍ରଥମ ଥର ପାଇଁ ଯାଇଛୁ, କାହିଁକି ବି ଯାଇଥିଲୁ ସେ ଅଲଗା ଏକ କାହାଣୀ। ସେଠୁ କହିଲେ मैं ପାଲିକ ବାହକ हूँ। ହେଲା, ମୁଁ ଚଣ୍ଡାଳ ବୁଝିପାରିଲିନି ଯେ ନିଜେ ବାବା ଆସିକି ମୋ ସହିତ କଥାବାର୍ତ୍ତା କରିକି ଯାଇଛନ୍ତି। ତେଣୁ ଈଶ୍ୱରର ଦର୍ଶନ ଯେଉଁ ସ୍ଥଳରେ ମିଳେ ସେଇ ହେଉଛି ତୀର୍ଥସ୍ଥଳ।
ଶିରିଡ଼ି ଏଇ ଦୃଷ୍ଟିରୁ ଏଠି ପ୍ରାଧାନ୍ୟ ରଖୁଛି ଯେ 100-150 ବର୍ଷ ତଳ ଯାଏ ସେଇ ଗାଁର କିଛି ପରିଚିତ ନଥିଲା। ତେଣୁ ସମ୍ପୂର୍ଣ୍ଣ ଭାବରେ ସାଇବାବାଙ୍କର ଅବତାର ଧାର ସେଠି ଯେ ସେ ଆବିର୍ଭାବ ହେଲେ, ସେଇଠି ଅବତୀର୍ଣ୍ଣ ହେଲେ, ସେଇଥି ଯୋଗୁଁ ତାର ମାହାତ୍ମ୍ୟ ବୃଦ୍ଧି ପାଇଲା ନା ତାର ଆଉ କିଛି ବିଶେଷତ୍ୱ ଆଉ କିଛି ରହିଥିଲା ଇତିହାସ ପୃଷ୍ଠାରେ ଯଦି ଆମେ ଦେଖିବା?
ଇତିହାସରେ
ଗୋଦାବରୀ ନଦୀ ତଟରେ ଅନେକ ସନ୍ଥ ଆସିଛନ୍ତି। ଗୋଦାବରୀ, ଜ୍ଞାନେଶ୍ୱର ମହାରାଜ
ହଁ, ଅନ୍ୟମାନେ ସେଇ ଗୋଦାବରୀ ଅଛନ୍ତି, ସମସ୍ତ ସନ୍ଥ,
ତୁକାରାମ ଆସିଛନ୍ତି, ଏକନାଥ ମହାରାଜ ଆସିଛନ୍ତି,
ସମସ୍ତେ ଆସିଛନ୍ତି ସେଇଠି। କିନ୍ତୁ ଶିରିଡ଼ି କିଛି ନଥିଲା। କେବଳ ଗୋଟିଏ କଥା ଶିରିଡ଼ିର ଥିଲା ଯେ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ସେତେବେଳେ ତ ଆନ୍ଧ୍ର ନଥିଲା, ଏମାନଙ୍କ ଥିଲା, ହାଇଦ୍ରାବାଦ ନିଜାମର ଥିଲା, ଏବଂ ମହାରାଷ୍ଟ୍ର କିଛି, ତିନିଟା ଯାକ ଜାଗାର ମିଳନ ସ୍ଥଳ ଥିଲା ଶିରିଡ଼ି ଯାକ। ତେଣୁ ତାର ସେଇଥିପାଇଁ ଗୋଟେ ରାଜନୈତିକ ମାନେ
ଗମନାଗମନ।
ତାପରେ ଗୋଦାବରୀ ନଦୀ କୂଳରେ ଥିଲା।
ଗୋଦାବରୀ ତ ବହୁତ ଦୂର ତ ହେଇଯାଉଛି।
ଦୂର ତଥାପି, ତେଣୁ ଗୋଦାବରୀରୁ ଆଣିଥିଲେ ପାଣି।
ଶିରିଡ଼ିର ପ୍ରାଚୀନ ନାଁ ଥିଲା ଶଳାଧି।
ଶିଳଧି।
ଶଳାଧି ଥିଲା, ସେଇଥିପାଇଁ ଥିଲା, ସେଥିପାଇଁ ଶିବଙ୍କ ସ୍ଥାନ ବୋଲି କହୁଥିଲା। କିନ୍ତୁ ଏଇ ଯୋଉ
ତା ଚାରିପଟରେ ଶିବଙ୍କର ସବୁ ରହିଛି ସ୍ଥାନ ଗୁଡ଼ିକ।
ତା ପୂର୍ବରୁ ସେ ଯୋଉ ମହାଲସାପତି ଯୋଉ ଖାଣ୍ଡବାଙ୍କ ପୂଜା କରୁଥିଲେ, ଖାଣ୍ଡୁଆ ମନ୍ଦିରଟି ସେଠି ଥିଲା। ଶିରିଡ଼ି ଗୋଟେ ଛୋଟ ଗାଁ ଭିତରେ ଥିଲା। କିନ୍ତୁ ବାବା ଯୋଉ ଆସିଲେ, ବାବା ସେଠି ଆସି ପହଞ୍ଚିଲେ, ବାବା ଆସିଲେ ସେଠି ଶିରିଡ଼ିକି ଆସିଛନ୍ତି 1852 ମସିହାରେ। 52 ମସିହାରେ 52 ମସିହାକୁ ଯୋଉ ଆସିଛନ୍ତି ସେ ତା ପୂର୍ବରୁ ଆସିଛନ୍ତି, ତା ପୂର୍ବରୁ ଆସିକି 2 ବର୍ଷ
60ରେ ଜାଣିଲେ ଲୋକ, କିନ୍ତୁ 60 ହେଉଛି
କିନ୍ତୁ ବାବାଙ୍କ ପୂର୍ବରୁ ବି ଅନେକ ସନ୍ଥମାନେ ସେଟାକୁ ଆସୁଥିଲେ।
ବୁଲିକି ଯାଇଛନ୍ତି। ଆସୁଥିଲେ, ହଁ।
ଏବଂ ବାବା ଆସିବା ପରେ ବି ସେଇ ସନ୍ଥମାନେ, ଏବଂ ସେମାନଙ୍କ କଥା ଯଦି ଦେଖାଯାଏ, ସେମାନେ ସବୁ ମହାନ ସନ୍ଥ।
ହଁ, ଗଙ୍ଗାଗିର ମହାରାଜ ଆସିଛନ୍ତି, ଉପାସନୀ ମହାରାଜ ଆସିଛନ୍ତି,
ଗଙ୍ଗାଗିର ମହାରାଜ, ଉପାସନୀ ମହାରାଜ ପରବର୍ତ୍ତୀ ସମୟରେ ଆସିଲେ ସେ। କିନ୍ତୁ ଏମାନେ ସବୁ ମହାନ ସନ୍ଥମାନେ ବି ଆସୁଥିଲେ ଏବଂ ବାବାଙ୍କ ସହିତ ସେମାନଙ୍କର ଭାବର ଆଦାନ ପ୍ରଦାନ ଏବଂ କଥାବାର୍ତ୍ତା ସେମାନେ କରୁଥିଲେ।
କରୁଥିଲେ, ତେଣୁ ଶିରିଡ଼ିକୁ ଆପଣ ଆମେ ଯେଉଁ ଭାବୁଛେ ଯେ ଶିରିଡ଼ି ମାଟିଟା ବାବାଙ୍କର ଆସିଲା ପରେ ସେ ନିଶ୍ଚିତ ଭାବରେ ମହିମାନ୍ୱିତ ହେଇଛି ଏବଂ ସାରା ବିଶ୍ୱ
ନାସିକ ରାଜମହେନ୍ଦ୍ରୀ ଭିତରର ବି ସଂଯୋଗ ସ୍ଥଳ ସେଇ ବାଟ ଦେଇକି
ଆକର୍ଷିତ କରିଛି, ଶିରିଡ଼ି ଆକର୍ଷିତ କରିଛି। କିନ୍ତୁ ସେ ମାଟିର ଗୋଟେ ଆକର୍ଷଣ ଥିଲା ବୋଲି ବାବା ପ୍ରଥମେ ଆସିଲେ। ଦୁଇଟା କଥା ପରିପୂରକ ହେଇଛି। ଆପଣ ବାବା ଆସିଲା ପରେ ଶିରିଡ଼ି ସମସ୍ତଙ୍କୁ ଆକର୍ଷିତ କରିଛି ଏବଂ ବାବାଙ୍କୁ ସେ ମାଟି ଆକର୍ଷିତ କରିଛି। କାହିଁକି ନା ସେଠି ତାଙ୍କ ଗୁରୁଙ୍କର ସ୍ଥାନ ଥିଲା। ବାବା ନିଜେ କହିଲେ, ଯେତେବେଳେ ପ୍ରଥମେ ଆସି ପହଞ୍ଚିଛନ୍ତି, କହିଛନ୍ତି ଏ ମାଟିଟା ଖୋଳ। ଖୋଳିଲା ପରେ ସେଠି ଦେଖିଛନ୍ତି ଗୋଟେ ଗୁମ୍ଫା, ଗୁମ୍ଫା ଭିତରେ ସୁଡ଼ଙ୍ଗ ଭିତରେ ଗୁମ୍ଫା ଭିତରେ ଚାରିଟା ଦୀପ ଜଳୁଛି। ଏବଂ ଯେଉଁ ଚାରିଟା ଦୀପ ଜଳୁଥିଲା କେଉଁ ଅନାଦି କାଳରୁ, ବାବା କହୁଛନ୍ତି ଅନାଦି କାଳରୁ ଦୀପ ଜଳୁଥିଲା। ତେଣୁ ନିଶ୍ଚିତ ଭାବରେ ତାହା ଏକ ପ୍ରାଚୀନ ପୀଠ ଥିଲା, ବାବାଙ୍କ ପାଇଁ ଆକର୍ଷଣ କେନ୍ଦ୍ର ଥିଲା। ବାବା ଯେଉଁ ଧୁନି ସେଦିନଠୁ ଜାଳି ଦେଇ ଯାଇଛନ୍ତି, ସେ ଧୁନିର ପାଉଁଶ ସାଧାରଣ ଆଖିରେ ଦେଖିଲେ କାଠ କିଛି ଜଳୁଛି, ତାର ପାଉଁଶ, ଆଉ କିଛି ତା ଦେହରେ ନାହିଁ। କିନ୍ତୁ ତାକୁ ମାନେ ଲୋକମାନେ ନେଇକରି ବିଷଧର ସର୍ପ ଯଦି ଦଂଶନ କରୁଛି ସେଠି ଲଗେଇ ଦେଉଛନ୍ତି, ଦେହ ଖରାପ ହେଲେ ଖାଉଛନ୍ତି, ତାର ପରୀକ୍ଷାକୁ ନେଇ ପିଲାମାନେ ଯାଉଛନ୍ତି, ତାର ଆକର୍ଷଣ କ'ଣ? ତେଣୁ ତୀର୍ଥକ୍ଷେତ୍ରରେ ବାବାଙ୍କର ସ୍ପର୍ଶରେ ସେ ଅନେକ କଥା ସେଠି ଅଲୌକିକତା ପରିଣତ ହେଇଯାଇଛି। ବାବାଙ୍କ ସହିତ ସେ ଯେଉଁ ପାଞ୍ଚଟି ପାରା ଆସିଥିଲେ, ବାବା ଯେତେବେଳେ ପ୍ରଥମେ ଆସିଥିଲେ ଜଙ୍ଗଲରୁ, ଛୋଟ ପିଲା ଯୁବକ ଅବସ୍ଥାରେ ଥିଲେ, ପାଞ୍ଚଟା ପାରା ତାଙ୍କ ସହିତ ଉଡ଼ୁଛନ୍ତି ସବୁବେଳେ। ବାବା କହୁଥିଲେ ପଞ୍ଚଭୂତ। ବାବାଙ୍କର ସମାଧି ଉପରେ ସେମାନେ ଆସି ପଛ ପଚାରୁଛନ୍ତି। ବାବା ଯେତେବେଳେ ଅଗ୍ନି ଜାଳିଦେଲେ, ଯେତେବେଳେ ଜୋରରେ ରାଗିକିରି, ଯେତେବେଳେ ରାଗି ଯେତେବେଳେ କ୍ରୋଧ ହେଇଯାଇଛନ୍ତି ଜୋରରେ, ବାବା ନିଆଁ ଜାଳି ଦେଉଛନ୍ତି, ସେ ପାଞ୍ଚଟା ପାରା ଫଡ଼ ଫଡ଼ ବି ଉପରୁ ଉଡ଼ୁଛନ୍ତି। ସମସ୍ତେ କହୁଛନ୍ତି ବାବା କ'ଣ? ବାବା କହୁଛନ୍ତି ବୁଝିପାରୁନି, ହେଉଛି ପଞ୍ଚଭୂତ, ମୁଁ ଯୁଆଡ଼େ ଯାଇଛି ମୋ ସହିତ ଅଛନ୍ତି। ଖଣ୍ଡେ ଇଟା ବାବା ତାଙ୍କ ସାଙ୍ଗରେ ରଖିଥିଲେ, ସେଇଠି ପାଖରେ ରଖିଥିଲେ। କହିଲେ ଇଟା ହେଉଛି ମୋର ସୌଭାଗ୍ୟ, ଇଟା ଯେଉଁଦିନ ଭାଙ୍ଗିଯିବ ମୁଁ ଚାଲିଯିବି। ତେଣୁ ଆପଣ ଦେଖନ୍ତୁ ଶିରିଡ଼ିର ଧୂଳି ମାଟି, ସେ ଇଟା, ସେ ଯେଉଁ ଚଢ଼େଇ, ସେ କୁକୁର, ବାବା ସବୁଦିନ ଯେତେବେଳେ ଯାଉଥିଲେ ଭିକ୍ଷା କରିବା ପାଇଁ, ଗୋଟେ କଳା କୁକୁର ତାଙ୍କ ସହିତ ଯାଉଥିଲା, ସାଙ୍ଗେ ସାଙ୍ଗେ ଯାଉଥିଲା। ଆପଣ ଅନେକ ଫଟୋରେ ଦେଖିବେ ସେ କୁକୁର ଫଟୋଟା ଆସିଛି। ତାର କାରଣ ହେଉଛି ବାବା ସମଗ୍ର ମାନବ ଜାତିକୁ ଦେଖିବାକୁ ଚାହୁଁଥିଲେ ଯେ ଗୋଟେ ତୀର୍ଥକ୍ଷେତ୍ରରେ ପ୍ରତ୍ୟେକର ବସ୍ତୁର, ପ୍ରତ୍ୟେକ ଜୀବର, ପ୍ରତ୍ୟେକ ଘଟଣାର ଗୋଟେ ଆବଶ୍ୟକତା ରହିଛି ଏବଂ ତା ଗୁରୁତ୍ୱ ଅଛି। ସେ କୁକୁରଟି ହେଉ, ଗୋଟେ ଛୋଟିଆ ପାରାଟେ ହେଉ, କି ଗୋଟେ ଇଟା ଖଣ୍ଡେ ହେଉ, ଗୋଟେ ଫୁଲ ମାଳ, ସେ ଯେଉଁ ଲେଣ୍ଡି ବାଗ ବୋଲି ବାବା ବର୍ତ୍ତମାନ କହିଛନ୍ତି, ସେ ବାବା ସେ ବଗିଚାକୁ ପ୍ରତିଦିନ ଯାଉଥିଲେ, ସେଠି ପାଣି ଦେଉଥିଲେ, ଗଛକୁ ବଞ୍ଚଉଥିଲେ। ସେ ଗୋଟେ ସାଧାରଣ ଘଟଣା ଲାଗିପାରେ, ଜଣେ ସନ୍ଥ ଅଛନ୍ତି, କିଛି ଗଛ ବଞ୍ଚେଇ ରଖିଛନ୍ତି। କିନ୍ତୁ ଆଜି ଆମେ ଅନୁଭବ କରୁଛେ କ'ଣ ନା, ବାବା ସେ ଯେଉଁ ବଗିଚାକୁ ଯାଉଥିଲେ, ସେ ମାଟିରେ ସେ ଧୂଳିକୁ ସେ ମହାନ କରିଦେଇଯାଇଛନ୍ତି। ତାଫଳରେ ଲୋକମାନେ ସେ ଲେଣ୍ଡି ବ୍ୟାଗରେ ଗଡ଼ି ଯାଉଛନ୍ତି। ସେ ଯେଉଁ ସମଗ୍ର କ୍ଷେତ୍ରରେ ମୋତେ ଲାଗିଲେ ଶିରିଡ଼ିରେ ପହଞ୍ଚିଲେ ମୋତେ ବେଳେବେଳେ ଲାଗେ ଯେ ବାବା ଏଇଠି ଚାଲୁଥିବେ, ଏଇଠି ଠିଆ ହେଇଥିବେ, ଏଇଠି କରିଥିବେ। ଏଇ ଯେଉଁ ଭାବଟା, ଏଇ ଯେଉଁ ଭାବ ଆପଣଙ୍କର ଶିରିଡ଼ି ଭୂମିରେ ପାଦ ଦେଇଥିବା ପ୍ରତ୍ୟେକ ଲୋକ ଅନୁଭବ କରୁଥିବେ ବୋଲି ମୋର ବିଶ୍ୱାସ।
ଆଉ ଗୋଟେ କଥା, ଆମ ସମସ୍ତଙ୍କର ଗୋଟେ ଅନୁଭବ ଯେ ସାଧାରଣ ଭକ୍ତମାନଙ୍କର ବି ଏମିତି ହେଇଥାଏ ଯେ ସେଠି ପହଞ୍ଚିଲା ପରେ କାହାକୁ ବି ଲାଗେନି ସେ ଗୋଟେ ଅପରିଚିତ ଜାଗା, ତାକୁ ସମସ୍ତଙ୍କୁ ଗୋଟେ ଆପଣାର ଜାଗା ଭଳି ଲାଗେ। ଏବଂ ସେଇ ଧାମରେ ଯେଉଁଟା ଆପଣ ବାବାଙ୍କର ମନ୍ଦିର ହେଇଛି, ସମାଧି ମନ୍ଦିର ଯାହାକୁ କୁହାଯାଉଛି, ସେଇଟା ଗୋଟେ ଘର ଭଳିଆ। ପ୍ରଥମେ ତ ତାକୁ ବାବା ୱାଡ଼ା କହୁଥିଲେ ଏବଂ ଘରର ଶୈଳୀରେ ତାହା ପାରମ୍ପରିକ ଘର ଶୈଳୀରେ ତାହା ତିଆରି ହେଇଥିଲା, କାରଣ ତାର ଗମ୍ବୁଜ ଏବଂ ମନ୍ଦିରର ରୂପ ଆଉ ଆକାର ତାର ନଥିଲା। ତେଣୁ ସେ ଗୋଟେ ଘର ଭଳି ଆକାର କରି ସେଇଠି ସେ ବାସ କଲେ, ଯାହା କହିଲେ ଯେ ମୋର ସମାଧି ପରେ ମୁଁ ସେଠାରେ ବାସ କରିବି ଏବଂ ଭକ୍ତମାନଙ୍କର ସବୁ ଦୁଃଖ ସୁଖ ସେଠାରେ ମୁଁ ବୁଝିବି।
ବାବା ସେଠି ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟା ସ୍ଥାପନ କରିବାକୁ ଆଣିଥିଲେ। ବାବାଙ୍କର ବର୍ତ୍ତମାନ ସମାଧି ଯେଉଁଠି, ବାବା ସେଠି ଶ୍ରୀକୃଷ୍ଣ ମୁରଲୀଧରଙ୍କ ମୂର୍ତ୍ତି ସ୍ଥାପନ କରିବାକୁ ଆଣିଥିଲେ। କିନ୍ତୁ ବାବା ହିଁ ପରବର୍ତ୍ତୀ ସମୟରେ ନିଜେ ମୁରଲୀଧର ହେଇଗଲେ ଏବଂ ସେଠି ସମାଧି ନେଇଛନ୍ତି। ତେଣୁ ଶିରିଡ଼ି କ୍ଷେତ୍ରକୁ ଯେଉଁମାନେ ସାଧାରଣ ଭାବରେ ଯାଆନ୍ତି, ଅନେକ ଲୋକ ଯେଉଁମାନେ ନୂଆ କରି ଯାଆନ୍ତି ସେ ଶିରିଡ଼ି ବିଷୟରେ ଶୁଣିଥାନ୍ତି। ଏଠି ଆଜିକା ସମୟରେ ଶିରିଡ଼ି ଯିବା, ବାବାଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସେଠୁ ପହଞ୍ଚିଲା ପରେ ଯାହା ମ୍ୟାଡ଼ାମ୍ କହିଲେ ଯେ ମୁଁ 2 ମାସ ନଗଲେ ମୋତେ ଲାଗୁଛି ଏମିତି ବାପଘରୁ ଯାଇନି। ସେଠି ମୁଁ କେତେ ଲୋକଙ୍କୁ ଦେଖିଛି ଯେଉଁମାନେ ପହଞ୍ଚିଗଲା ପରେ ପ୍ରତି ଆର ଆସନ୍ତା ବର୍ଷ କେମିତି ଯିବେ ସେଇ କଥା ଯୋଜନା କରନ୍ତି। କାହିଁକି? ତା କାରଣ ହେଉଛି ଯେ ସେଠି କିଛି ପାଆନ୍ତି ନାହିଁ। ସେଠି ଆପଣ ଦେଖିବେ ପିଲାମାନେ ଯାଆନ୍ତି, ପିଲାମାନଙ୍କ ପାଇଁ ଅନେକ କିଛି ମାର୍କେଟିଂର ସୁବିଧା ନଥାଏ। ସେଠି କେବଳ ଆପଣ ଅଯୋଧ୍ୟା ଯିବେ ବା ସେଠି ଗୋଟେ ଶନି ମନ୍ଦିର ଯିବେ, ଏଇ ପାଖାପାଖି ଏମିତି କିଛି ବୁଲିବେ। କିନ୍ତୁ କ'ଣ ସେଠି ଆକର୍ଷଣ ଥାଏ, ଆପଣ ସେଠି ପହଞ୍ଚିଗଲା ପରେ ପୁଣି ଆସନ୍ତା ବର୍ଷକୁ କେମିତି ଯିବେ ସେଇ ଯୋଜନାଟିରେ ଆପଣ ମଗ୍ନ ଥାନ୍ତି। ତାର କାରଣ ହେଉଛି ସେ ମାଟିର ଗୋଟେ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟ ସହିତ ସେ ଆକର୍ଷିତ କରେ ସେ, ଏବଂ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଲାଗେ ଯେ
ମୋତେ ବି ଲାଗେ ଯେ ହୁଏତ ଏ ଜନ୍ମରେ ନୁହେଁ, ଆହୁରି କେତେ ଆଗ ଜନ୍ମରୁ ବି ହୁଏତ ମୁଁ ଯାଇଥିବି ବା ସଂଶ୍ଳିଷ୍ଟ ଥିବି ଶିରିଡ଼ି ସାଙ୍ଗରେ ବା ବାବାଙ୍କ ସାଙ୍ଗରେ, ନହେଲେ ଏତେ ଟାଣି ହେଇକି ଯାଉଛି କାହିଁକି? ବାବା ତ କହିଥିଲେ ନା ଶ୍ୟାମାଙ୍କୁ ଯେ 72 ବର୍ଷ ପର୍ଯ୍ୟନ୍ତ ମୋର ସମ୍ପର୍କ ଅଛି। ତେଣୁ ଆମମାନଙ୍କ ସମସ୍ତଙ୍କର ବି ସେମିତି କିଛି ସମ୍ପର୍କ ଥିବ, ଆମକୁ ତ ଜଣାପଡ଼ୁନି, ହୁଏତ ସେଇଥିପାଇଁ ଆମେ ଟାଣି ହେଇକି ଯାଉଛୁ ଶିରିଡ଼ି ପାଇଁ।
ଆହୁରି ଅନେକ ସନ୍ଥମାନେ ବି ଅଛନ୍ତି ଯେଉଁମାନେ ସମୟ ପ୍ରଭାବରେ ଆସିଛନ୍ତି, ସେଇ ପୀଠ ଗୁଡ଼ାକ ମଧ୍ୟ ପ୍ରସିଦ୍ଧି ଲାଭ କରିଛି ଏବଂ ବହୁ ସଂଖ୍ୟାରେ ଭକ୍ତ ସେଗୁଡ଼ାକ ବି ଟାଣି ହେଇକି ଯାଉଛନ୍ତି। ଏ ଦୃଷ୍ଟିରେ ଶିରିଡ଼ି ପୀଠର ସ୍ୱାତନ୍ତ୍ର୍ୟ ଆପଣ କ'ଣ ଦେଖୁଛନ୍ତି?
ତାର ଚାରିପଟରେ ଯେଉଁ ସବୁ ଅନ୍ୟାନ୍ୟ ଯେଉଁ ସବୁ ତୀର୍ଥକ୍ଷେତ୍ର ରହିଛି, ସେ ତୀର୍ଥକ୍ଷେତ୍ରକୁ ଲୋକମାନେ ଯାଉଛନ୍ତି।
ନାସିକ ଆଉ
ନାସିକ ହେଲା, ଶନି ମନ୍ଦିର ହେଲା, ତାପରେ ଭୀମାଭରମ ହେଲା, ସେଇଠୁ ତ ଲୋକମାନେ ରହିକିରି ଚାରିଆଡ଼େ।
କିନ୍ତୁ ବାବା ଯେଉଁ ଅଧିକାରପୂର୍ଣ୍ଣ ସ୍ୱରରେ କହିଲେ ଯେ ଯିଏ ମାଟିରେ ପାଦ ଦେବ, ସେ କଥାଟା ଯେଉଁ କହିଛନ୍ତି, କେତେ
ଭକ୍ତ ଯେଉଁମାନେ ଯାଉଛନ୍ତି ଭକ୍ତ, ତାଙ୍କ ଭିତରେ ଦୃଢ଼ତା ସୃଷ୍ଟି କରିବା ପାଇଁ ତାଙ୍କ ଭିତରେ।
ଏଇଠି ଟିକେ ମୁଁ କହିବି, ଯେଉଁ କଥା ପଚାରୁଛନ୍ତି ସତ୍ୟବାବୁ, ସେ ଯେଉଁ ଅନ୍ୟ ତୀର୍ଥର ସ୍ୱତନ୍ତ୍ର ହେଉଛି, ଆମେ ଅନେକ ତୀର୍ଥକୁ ଯାଉଛେ, ଅନ୍ୟ ଯେକୌଣସି ତୀର୍ଥକୁ ଯିବେ ଆପଣ ତାଙ୍କ ନୀତି ନିୟମ ହିସାବରେ ଆପଣ ସେଠି ଚଳିବାକୁ ପଡ଼ିବ। ସେଇ ତୀର୍ଥର ନିୟମ ଅନୁସାରେ ଆପଣଙ୍କୁ ଏଇଭଳି ଭାବରେ ଯିବାକୁ ପଡ଼ିବ, ଏଇଭଳି ପୂଜା କରିବାକୁ ପଡ଼ିବ। କିନ୍ତୁ ଶିରିଡ଼ି ବୋଧେ ମୁଁ ଭାବିବାରେ, ମୁଁ ଦେଖିବାରେ ଶିରିଡ଼ି ବୋଧେ ଏକମାତ୍ର ତୀର୍ଥକ୍ଷେତ୍ର କହିପାରନ୍ତି ଯେଉଁଠି ବ୍ୟକ୍ତି ତା ନିଜ ଇଚ୍ଛାରେ ବାବାଙ୍କୁ ଦର୍ଶନ କରେ, ପୂଜା କରେ। ସେଠି ତା ସ୍ୱତନ୍ତ୍ର ହେଉଛି ଏହା ଯେ ସେଠି ସେ ନିଜକୁ ସମର୍ପଣ। ଆପଣ ଘରେ ଆପଣ ଯେମିତି ବାବାଙ୍କ ଫଟୋ ରଖି ପୂଜା ପୂଜି କରୁଛନ୍ତି, ସେଠି ବି କରିପାରିବେ। ସେଠି ଆପଣଙ୍କୁ କେହି ଦକ୍ଷିଣା ମାଗିବେ ନାହିଁ, ଆପଣ ଏତିକି ଫୁଲ ନେବାକୁ ପଡ଼ିବ ନାହିଁ, ଆପଣ ଏଇ ସମୟରେ ମୁଣ୍ଡିଆ ମାରିବାକୁ ପଡ଼ିବ ନାହିଁ, ଏମିତି ପୋଷାକ ପିନ୍ଧିବାକୁ
ପଡ଼ିବ।
ଏ ହେଉଛି ଶିରିଡ଼ିର ସ୍ୱତନ୍ତ୍ର। ସେଠି ଆପଣ ନିଜେ ଅନୁଭବ କରି ଏଇଟା ମୋ ଘର ଏବଂ ମୁଁ ଆସିଛି ବାବାଙ୍କୁ ମୋ ଦୁଃଖ ଜଣାଇବା ପାଇଁ। ଆପଣ ସ୍ୱାଧୀନତା ରହିଛି,
ସ୍ୱାଧୀନତା ରହିଛି, ଯେଉଁ ଧାର୍ମିକ ଏବଂ ଭାବକ ସ୍ୱାଧୀନତା ରହିଛି ଶିରିଡ଼ିରେ।
ହଁ, ତେଣୁ ତାପରେ ଆପଣ ଧାଡ଼ିରେ ଠିଆ ହେଇଥିବେ, ସେଠି ଆପଣ ଦେଖିବେ ବିଭିନ୍ନ ଧର୍ମର ବିଭିନ୍ନ ସମ୍ପ୍ରଦାୟର ଲୋକ, ସେମାନେ ସମସ୍ତେ ଗୋଟିଏ ସ୍ୱର ଜୟ ଶ୍ରୀ ସାଇ ଜୟ ଶ୍ରୀ ସାଇ କହିଯାଉଥିବେ। ତେଣୁ ଶିରିଡ଼ିର ସ୍ୱତନ୍ତ୍ର ଆପଣ ଗୋଟେ ହିନ୍ଦୁ ମନ୍ଦିରକୁ ଗଲେ କେବଳ ହିନ୍ଦୁକୁ ଦେଖିବେ, ଯଦି ଆପଣ ଗୋଟେ ମସଜିଦକୁ ଯିବେ ମସଜିଦକୁ ଦେଖିବେ, ଗୋଟେ ପାର୍ସିଙ୍କୁ ଦେଖିଲେ ତାଙ୍କ ପାଖ, ଗୋଟେ ଗୁରୁଦ୍ୱାର ଗଲେ କେବଳ ଦେଖିବେ ଶିଖମାନଙ୍କୁ। କିନ୍ତୁ ଶିରିଡ଼ି ହେଉଛି ଏଭଳି ଏକ ତୀର୍ଥକ୍ଷେତ୍ର ଯେଉଁଠି ସର୍ବଧର୍ମର ସମନ୍ୱୟ ହେଇଛି, କେବଳ ଭାଷଣରେ ହେଇନାହିଁ ବା କଥାରେ ହେଇନାହିଁ। ଆପଣ ସାଧାରଣ ଭାବରେ ଆଖି ଆଗରେ ଦେଖିବେ, ଆପଣଙ୍କ ସାମ୍ନାରେ ଆପଣଙ୍କ ଧାଡ଼ିରେ ଯଦି 1000 ଲୋକ ଠିଆ ହେଇଥିବେ, ତା ଭିତରେ 200 ପ୍ରକାର ଲୋକ ଠିଆ ହେଇଥିବେ, ବିଭିନ୍ନ ଦେଶର,
ଜାତି ଧର୍ମ ବର୍ଣ୍ଣ ଭିତରେ କୌଣସି ପ୍ରଭେଦ ନାହିଁ।
ଏବଂ ସେ ଆପଣଙ୍କ ଧାଡ଼ିରେ କୁକୁରମାନେ ଚାଲୁଥିବେ, ଆପଣଙ୍କ ଧାଡ଼ିରେ ଛୋଟ ପିଲାମାନେ ଥିବେ। ତେଣୁ ଆପଣ ଭାବିବେ ଯେ ଏମିତି ଗୋଟେ ଆପଣ ଭାବୁଛନ୍ତି ଗୋଟେ ତୀର୍ଥକ୍ଷେତ୍ର ସେୟା କୁହାଯାଏ ଯେଉଁଠି ସମସ୍ତଙ୍କର ସମାନ ଅଧିକାର ଅଛି।
କାହା ପ୍ରତି କାହା ଭିତରେ ଗୋଟେ ବିଦ୍ୱେଷ ଭାବ ସେଠି ଦେଖିବାକୁ ମିଳେନି। ସବୁ ବର୍ଣ୍ଣ ଜାତି ଧର୍ମର ଲୋକମାନେ ଯାଉଥିଲେ ମଧ୍ୟ ସମସ୍ତଙ୍କର ଏକମାତ୍ର ଆକର୍ଷଣର କେନ୍ଦ୍ର ହେଉଛନ୍ତି ସାଇବାବା, ତାଙ୍କର ସମାଧି ଦର୍ଶନ, ତାଙ୍କର ବିଗ୍ରହ ଦର୍ଶନ।
ଆପଣ ବିଗ୍ରହ ଦର୍ଶନ କଥା କହିଲା ବେଳକୁ ତ ମୋଠୁ ସବୁ ବହୁତ ଉଚ୍ଚତର ଭକ୍ତମାନେ ଅଛନ୍ତି, ମୁଁ ତ ବହୁତ ତଳ ଶ୍ରେଣୀର ଭକ୍ତ ସବୁବେଳେ ମୁଁ କହି ଆସିଛି। କିନ୍ତୁ ଗୋଟେ ଅଦ୍ଭୁତ ଜିନିଷ ମୁଁ ଦେଖିଛି, ଏଇ ବାବାଙ୍କ ବିଗ୍ରହ ଯେଉଁ ଶିରିଡ଼ିରେ ଅଛି, ମୁଁ ପ୍ରତିଥର ଗଲାବେଳେ ମୋତେ ଅଲଗା ଅଲଗା ପ୍ରକାରର ଅନୁଭବ ହୁଏ ତାଙ୍କର ମୁଖମଣ୍ଡଳର ଭଙ୍ଗୀଟା। ମାନେ ଥରେ ଯାଇଥିବି ମୋତେ ଲାଗିବ କି ବହୁତ ଖୁସି ଅଛନ୍ତି, ମୋତେ ପଚାରୁଛନ୍ତି ଏତେ ଦିନ ପରେ ଆସିଲୁ। ଆଉ ଥରେ ଥରେ ଲାଗିବ ଯେ ମୋଟେ ଅନଉନାହାନ୍ତି, ଅଭିମାନ କରିଛନ୍ତି କି ରାଗିଛନ୍ତି।
ପ୍ରାୟ ସବୁ ଭକ୍ତଙ୍କର ସେମିତି
ମୁଁ ଜାଣିନି, କିନ୍ତୁ ମୋତେ ସବୁବେଳେ ସେମିତି ଲାଗେ ଯେ ଆଉ ଆସିଲା ବେଳକୁ ତ ଯେମିତି ହେଲେ ମୁଁ କହିକି ଆସେ ଯେ ମୁଁ ପୁଣି କେବେ ଆସିବି, ତମେ ଠିକଣା କରିଦେବ, ମୁଁ ପୁଣି ଥରେ ଆସିବି। ତେଣୁ ପ୍ରତିଥର ସେଇ ଯେଉଁ ଥର ଗଲି ସେଇ ଥର ଯେଉଁ ତିନି ଥର ଯିବି ସେଇ ତିନି ଥରର ମୁଖମଣ୍ଡଳର ଭଙ୍ଗୀ ଅଲଗା, ଏବଂ ଯେତେ ଥର ମୁଁ ଯାଇଛି କେଉଁ ଥର ବି ମୋତେ ସମାନ ଲାଗେନି ବାବାଙ୍କର ଏକ୍ସପ୍ରେସନଟା। ମୁଁ ତ ଭାବୁନି ଏମିତି କେଉଁଠି ଠାକୁର ଅଛନ୍ତି ବା ଏମିତି କେଉଁଠି ବିଗ୍ରହ ଅଛି ଯେଉଁଠିକି ତାଙ୍କର ଏକ୍ସପ୍ରେସନଟା ମାନେ ଦେଖିବା ପାଇଁ କି ସେଟା ଅଲଗା ଅଲଗା ହେଇପାରେ ବୋଲି।
ଏଇଟା ଭକ୍ତର ଭାବ ଉପରେ ନିର୍ଭର କରେ। ଭକ୍ତ ଯେଉଁ ରୂପରେ ଭଗବାନଙ୍କୁ ଦର୍ଶନ କରିବାକୁ ଚାହେଁ ଭଗବାନ ତାକୁ ସେଇ ରୂପରେ ଦର୍ଶନ ଦିଅନ୍ତି। ସାଇ ଆରତୀରେ କୁହାଯାଇଛି ନା, ଜୟାମନି ଜେସା ଭାବ, ଅର୍ଥାତ୍ ଯାହାର ମନ ଯେମିତି ତାର ଭାବ ସେମିତି, ଏବଂ ତାକୁ ତାର ଇଷ୍ଟ ବା ଭଗବାନ ସେଇ ରୂପ ସେହିପରି ରୂପରେ ମିଳନ୍ତି। ଏସବୁ କଥା ଶିରିଡ଼ିକୁ ଏବଂ ସାଇବାବାଙ୍କୁ ତାଙ୍କର ଅସଂଖ୍ୟ ଭକ୍ତମାନଙ୍କର ହୃଦୟର ଦେବତା ରୂପରେ ଅଧିଷ୍ଠିତ କରିଛି। ଆପଣମାନେ ଏ କାର୍ଯ୍ୟକ୍ରମରେ ସୁନ୍ଦର ଭାବରେ ଆଲୋଚନା କଲେ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଡକ୍ଟର ଅରବିନ୍ଦ ରାୟ, ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ଡାକ୍ତର ରଞ୍ଜିତା ପଟ୍ଟନାୟକ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଉପଦେଶ ଦେବା ବହୁତ ସହଜ, ହେଲେ ବାଟ ବତେଇ ଦେବା ବହୁତ କଷ୍ଟ, ଆଗେଇବା ବହୁତ କଷ୍ଟ। କେମିତି ଭାବରେ ପ୍ରକୃତରେ ଆମେ ସଫଳତା ଆଡ଼କୁ ଗତି କରିବା ସେ ଦିଗ ବତେଇବା ବହୁତ କଷ୍ଟ। ତେଣୁ କଥାର ବନ୍ଧନୀ ଭିତରେ ନିଜକୁ ଆବୋରି ନ ରଖି ଆମେ ଦେଖିବା କେମିତି ସଫଳ ହେବା, ବାଟରେ ଆସୁଥିବା ସୁଖ ଦୁଃଖ ସେସବୁକୁ କେମିତି ଆମେ ସାମ୍ନା କରି ଆଗକୁ ବଢ଼ିବା। ଆକାଶରୁ ଯେତେବେଳେ ବର୍ଷା ହୁଏ ପାହାଡ଼ ମଥାନରେ, ସେ ପାଣି କୁଆଡ଼େ ଗଡ଼ିବ ନା ପାଣି ଜାଣେ ନା ପାହାଡ଼। ଶତଧାର ସୃଷ୍ଟି ହୁଏ, ତାପରେ ସେ ଝରଣା ନଦୀ ପାଲଟେ, କେଉଁ ନଦୀରେ ସେ ବହିଯାଏ ଆଉ କେଉଁ ଧାର ମଝିରେ ଶୁଖିଯାଏ। ଯିଏ ବହିଯାଏ ସମସ୍ତଙ୍କୁ ଆଦରି ନିଏ, ସିଏ ଲୋକକଳା ଲୋକଗୀତ ଭିତରେ ଲୋକ ଜୀବନ ଭିତରେ କେମିତି ରହିଯାଏ।
ଶ୍ରୀ ଗୁରୁଦେବ ଗୁରୁଦେବ ପ୍ରାଣ ମୋ ଖୋଜି ପାଦ ତବ, ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଅନ୍ୟଥା ମାୟାର ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ପଣ୍ଡିତ ପାଶେ ଧାଇଁ ଧାଇଁ ଦାନ ଦକ୍ଷିଣା ଦେଇ ଦେଇ ମନ୍ଦିରେ ବ୍ୟାକୁଳ କ୍ରନ୍ଦନ କରନ୍ତି ଦୁଃଖୀ ଜୀବଗଣ।
ଗଙ୍ଗାରେ ସ୍ନାନ ବାର ବ୍ରତ, ପୂଜା ଉପାସ ବିଧିମତ, ଜୀବନ ସାରା କରୁଥାନ୍ତି, ତଥାପି ଦୁଃଖ ଭୋଗୁଥାନ୍ତି।
ହେ ଗୁରୁଦେବ ଭକ୍ତ ପ୍ରାଣ, ଭକ୍ତ ପାଇଁ ତୁମ ଜୀବନ ହେଲେ ଭକ୍ତର ସନ୍ଧିକାଳ ଆରମ୍ଭ ତୁମ କୃପା ଖେଳ।
ଭକ୍ତ ଯେବେ ହୁଏ ନିରାଶ, ସେବେଳେ ତୁମେ କାହୁଁ ଆସ। ଅନ୍ତରେ ସିଞ୍ଚି ଭାବ ଜଳ, ଦିଅ ଜ୍ଞାନ ଶକ୍ତି ଓ ବଳ।
ଯା ପ୍ରତି ଝରେ କୃପା ଭାବ ନୟନୁ ତବ ଗୁରୁଦେବ, ସେ କୃପା ବାରି ସାଥେ ମିଶି ବୁହଇ ହରିଙ୍କ ଶକତି।
ଯା ପ୍ରତି ତୁମେ କୃପା କର, ସମସ୍ତ ଶକ୍ତି ତା ଚାକର। ଶକ୍ତି ଚାଲେ ତମ ଇଚ୍ଛାରେ, ପଞ୍ଚତତ୍ତ୍ୱ ତମ ଆଜ୍ଞାରେ।
ଯେପରି ତମ ଇଚ୍ଛା ହୁଏ ସେପରି ଅଗ୍ନି ବାୟୁ ଧାଇଁ, ପଞ୍ଚଭୂତ ତମର ଦାସ, ଜଳ ମାଟି ପୁଣି ଆକାଶ। ହେ ଗୁରୁ ସଖା ଭାଇ ମାତା, ହେ ପ୍ରିୟ କ୍ଷମାଶୀଳ ପିତା, ହୃଦ କନ୍ଦରେ ବସିଥା, ମୋ ଶ୍ରଦ୍ଧା ଫୁଲ ଘେନୁଥା।
ମୋ ଗୁପ୍ତ ହୃଦୟ ଉଦ୍ୟାନେ କୃପାର ପାରିଜାତ ବନେ, ଦିଶେ ତୁମର ଦିବ୍ୟ ରୂପ, ଚିନ୍ମୟ ଆଭାରେ ସ୍ୱରୂପ।
ସେବେଳେ ମନ ହୁଏ ସ୍ଥିର, ଚିଦାକାଶରେ ଗୁରୁବର, ଭୁରୁ ମଧ୍ୟରେ ଊର୍ଦ୍ଧ୍ୱ ନେତ୍ରେ ଝଲସେ ରୂପ ଜ୍ୟୋତିର୍ମୟ।
ହୁଏ ମୋ ନୟନ।
କି କାନ୍ତିମୟ ସେ ଶରୀର, ଚିଦାକାଶରେ ଗୁରୁବର। ଭାଷା ମୋ ନାହିଁ ବୋଲିବାକୁ, ରସନା ସ୍ତବ୍ଧ କହିବାକୁ।
ଯେମିତି ବାଛୁରୀକୁ ଝୁରି ଗୋସ୍ତନୁ ଦୁଧ ଯାଏ ଝରି, ସେମିତି ବାତ୍ସଲ୍ୟ ତୁମର ଝରଇ ହୋଇ କୃପା ଝର। ହେ ଗୁରୁଦେବ ପ୍ରିୟତମ, ତୋ ପାଦେ ସାଷ୍ଟାଙ୍ଗ ପ୍ରଣାମ। ଚରଣ ଧୂଳି ଦେହେ ବୋଳି ସର୍ବାଙ୍ଗେ ପବିତ୍ର ହୋଇଲି।
ଦେଖି ତୁମ ଦିବ୍ୟ ଚରିତ ସଭିଏଁ ହୁଅନ୍ତି ଚକିତ, ଭାବନ୍ତି ସଂସାର ମରୁରେ ଶୀତଳ ଜଳ କାହୁଁ ଝରେ।
ତୁମେ ହରିଙ୍କ କୃପାରୂପ, କରୁଣା ହିଁ ତମ ସ୍ୱରୂପ। ସମସ୍ତ ପାପ ଭକତର ଅସଂଖ୍ୟ ବାର କ୍ଷମା କର।
ସୁଖ ସାଥେ ଦୁଃଖକୁ ଦେଇ ପ୍ରତ୍ୟକ୍ଷ ଜ୍ଞାନକୁ ଜଗାଇ, ଭବ ପୀଡ଼ାରୁ ଦେଇ ମୁକ୍ତି, ଭକ୍ତର କରା ପ୍ରଗତି।
ତେଣୁ ଯା ଘଟେ ତୁମ ପାଶେ ସେ ସବୁ ମଙ୍ଗଳ ସକାଶେ। ଅଭକ୍ତ ବୁଝି ପାରେ ନାହିଁ, ସୁଭକ୍ତ ପ୍ରଶ୍ନ କରେ ନାହିଁ।
ହେ ଗୁରୁ ଗୋବିନ୍ଦ ଗୋସାଇଁ, ତମେ ଭକ୍ତର ଭାବଗ୍ରାହୀ, ତବ କୃପାର ଛାୟା ତଳେ ଭକ୍ତ ଆଶ୍ରିତ ସଦାକାଳେ।
ବୁଦ୍ଧି ଓ ଦମ୍ଭ ଛାଡ଼ିଦେଲେ ଶ୍ରଦ୍ଧାରେ ତୁମ ପାଶେ ଗଲେ, ସାଷ୍ଟାଙ୍ଗ ପଡ଼ିଲେ ଭକତ ମଥାରେ ରଖ କୃପା ହାତ।
ହେ ଗୁରୁଦେବ ଗୁରୁବର, ଅହେତୁକ କୃପା ତମର, ଆତ୍ମାରେ ମୁଁ ନିବାସ, ଚରଣରେ କରେ ମୁଁ ବାସ।
କଳା ଘୋଡ଼ା ଆଉ ଧଳା ଘୋଡ଼ା, ଏଇ ଦୁଇ ଘୋଡ଼ା ଦେଖିଲା ବେଳକୁ ଆପଣଙ୍କର ନିଶ୍ଚୟ ଜଗନ୍ନାଥ ବଳଭଦ୍ର ମନେ ପଡ଼ୁଥିବେ। ସେଇ ଘୋଡ଼ା ନାଚ ଭିତରେ ଆପଣ ଦେଖୁଥିବେ ଗୋଟିଏ କଥା ଯେ ଆମେ ଯାହାଠୁ କିଛି ଶିଖିଛେ ତାକୁ ନିଶ୍ଚୟ ଆଦର କରିବା, ହତାଦର କରିବା ନାହିଁ। ମା ହେଉଛି ଆମର ପ୍ରଥମ ଗୁରୁ। ମାତା ପିତା ଗୁରୁ ଗୁରୁଜନ ସମସ୍ତଙ୍କ ପାଖରେ ଆମେ ସେଇ ଭାବ ରଖିବା ଯେଉଁ ଭାବ ଆମକୁ ଆଗକୁ ଯିବା ପାଇଁ ସାହାଯ୍ୟ କରିବ। ସେମାନେ ଆମକୁ ଯାହା ଦେଇଛନ୍ତି ତାକୁ ତ ଆମେ ଶୁଝିପାରିବା ନାହିଁ, ସେ ଅସୁଝା ଋଣ। ତେବେ ଯେଉଁଠି ସୁଯୋଗ ମିଳିବ ଆମେ କିଛି ଦେଲେ ଆମ ପାଇଁ ରାସ୍ତାଟିଏ ତିଆରି ହେଇଯିବ, ପଥଟିଏ ତିଆରି ହେଇଯିବ। ସଚ୍ଚିଦାନନ୍ଦ ସ୍ୱରୂପ ନିରାକାର ଆଉ ନ୍ୟାୟକାରୀ ସେଇ ଶିରିଡ଼ି ବାବା, ତାଙ୍କ କଥା ମନରେ ରଖି ଆମେ ସେଠି ପହଞ୍ଚୁ। ଦ୍ୱାରକମାଇର ଦ୍ୱାର ଯେମିତି ସବୁବେଳେ ଖୋଲା ଦୁଃଖୀ ମଣିଷ ପାଇଁ, ଆର୍ତିଟିଏ ପାଇଁ, ସେ ତାକୁ ଦେଖେଇ ଦିଏ ବାଟ, ସେ ତାକୁ ସହଜ କରେ, ସରଳ କରେ। ତ ମନ ଭିତରେ ତାଙ୍କରି ନାମ ହିଁ ଗୁଣୁଗୁଣେଇବା ଶ୍ରୀ ସାଇ ଭଜନ।
ସୁଖରେ ଦୁଃଖରେ ସବୁବେଳେ ଯିଏ, ସୁଖରେ ଦୁଃଖରେ ସବୁବେଳେ ଯିଏ ଅଛନ୍ତି ମୋ ସାହା ହୋଇ, ସେ ସାଇ, ସେ ସାଇ, ସେ ସାଇ, ସେ ସାଇ। ବାଟ ଭୁଲି ଗଲେ ଯିଏ ଆସି ମତେ, ବାଟ ଭୁଲି ଗଲେ ଯିଏ ଆସି ମତେ ଦିଅନ୍ତି ବାଟ ଦେଖାଇ, ସେ ସାଇ, ସେ ସାଇ, ସେ ସାଇ, ସେ ସାଇ। ଅବୁଝା ମନକୁ ବୁଝାଇ ଦିଅନ୍ତି ସେଇ ତ ପରମ ବନ୍ଧୁ, ସେଇ ତ ପରମ ବନ୍ଧୁ। କରୁଣାରେ ଊଣା କରନ୍ତି ନାହିଁ ସେ, କରୁଣାର ମହାସିନ୍ଧୁ, କରୁଣାର ମହାସିନ୍ଧୁ। ଭାରି ଭଲ ଲାଗେ ହୃଦୟରେ ତାଙ୍କୁ, ଭାରି ଭଲ ଲାଗେ ହୃଦୟରେ ତାଙ୍କୁ ସାଇତି ରଖିବା ପାଇଁ, ସେ ସାଇ, ସେ ସାଇ, ସେ ସାଇ, ସେ ସାଇ। ଅଜ୍ଞାନ ତିମିର ଦୂର କରିଥାନ୍ତି ଜଳାଇ ଜ୍ଞାନର ଦୀପ, ଜଳାଇ ଜ୍ଞାନର ଦୀପ। ଅଭିଭୂତ ମତେ କରିଥାଏ ସଦା ତାଙ୍କ।
କରି ମଧୁର ରୂପ, ତାଙ୍କରି ମଧୁର ରୂପ। ଏମିତି ଆରାଧ୍ୟ ଠାକୁରଙ୍କୁ ପାଇ, ଏମିତି ଆରାଧ୍ୟ ଠାକୁରଙ୍କୁ ପାଇ ଯାଇଛି ମୁଁ ଧନ୍ୟ ହୋଇ। ସେ ସାଇ, ସେ ସାଇ, ସେ ସାଇ, ସେ ସାଇ। ସୁଖରେ ଦୁଃଖରେ ସବୁବେଳେ ଯିଏ, ସୁଖରେ ଦୁଃଖରେ ସବୁବେଳେ ଯିଏ ଅଛନ୍ତି ମୋ ସାହା ହୋଇ। ସେ ସାଇ, ସେ ସାଇ, ସେ ସାଇ, ସେ ସାଇ। ବାଟ ଭୁଲି ଗଲେ ଯିଏ ଆସି ମତେ, ବାଟ ଭୁଲି ଗଲେ ଯିଏ ଆସି ମତେ ଦିଅନ୍ତି ବାଟ ଦେଖାଇ। ସେ ସାଇ, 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 ସେ ସାଇ।
ଥକିଯାଏ ମନ ମୋର ଭାବି ମୁଁ ନପାରେ, ପ୍ରାଣର ବ୍ୟାକୁଳତାକୁ ରୋଧି ମୁଁ ନପାରେ। ସେଇ ବ୍ୟାକୁଳ ଭାବ, ପ୍ରଭୁ ଦର୍ଶନ ପାଇଁ ବ୍ୟାକୁଳ ଭାବ, ଏ କଥା ହେଉଛି ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଗୋପ୍ୟରୁ ଅଗୋପ୍ୟର କଥା। ମନକୁ ନ ରୋଧି ଆମେ ଯଦି ଅମୀୟ ଆନନ୍ଦ ଆଡ଼କୁ ଗତି କରିବା, ତାହେଲେ ଆନନ୍ଦ ନିଶ୍ଚୟ ପ୍ରାପ୍ତ ହେବ। ସେ ଆଡ଼କୁ ଗୋଟିଏ ପାଦ ଗଲେ ସେ 10 ପାଦ ଆଗକୁ ଆସି ଆମକୁ କୋଳେଇ ନେବେ। ସାଇରାମ।